ଆଜି ଆମେ ପିଲାମାନେ ନବମ ଶ୍ରେଣୀ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ପଢ଼ିବା, ସମାସ। ଏ ନାଁଟି ଶୁଣିଲେ ତୁମମାନଙ୍କୁ ଟିକିଏ ଡର ଲାଗେ, କିନ୍ତୁ ସମାସର ଆକ୍ଷରିକ ଅର୍ଥ ହେଉଛି ଏକ ପଦରେ ପ୍ରକାଶ କରିବା, ବା ଆମେ ଆଜି ପର୍ଯ୍ୟନ୍ତ ଯେଉଁ ପଢ଼ୁଥିଲେ ସାହିତ୍ୟରେ ଏକପଦୀକରଣ। ସମାସର ସଂଜ୍ଞା ହେଉଛି ଦୁଇ ବା ତିନୋଟି ପଦକୁ ଏକତ୍ରିତ କରି ଏକ ପଦରେ ପ୍ରକାଶ କରିବାକୁ ସମାସ କହନ୍ତି। ସମାସରେ ଦୁଇଟି ଜିନିଷ ମୁଖ୍ୟ, ଗୋଟିଏ ହେଉଛି ସମସ୍ତ ପଦ, ଆଉ ଗୋଟିଏ ହେଉଛି ସମସ୍ୟମାନ ପଦ। ତେବେ ଆମେ ଉଦାହରଣଟିଏ ଦେଖିବା, ତେବେ ଯାଇ ତମେ ବୁଝିପାରିବ ସମସ୍ତ ପଦ କ'ଣ ଆଉ ସମସ୍ୟମାନ ପଦ କ'ଣ। ଉଦାହରଣ ହେଉଛି ସିଂହ ଚିହ୍ନିତ ଆସନ, ସିଂହାସନ। ସିଂହ ଚିହ୍ନିତ ଆସନଟା ହେଉଛି ଆମର ସମସ୍ୟମାନ ପଦ ଏବଂ ସିଂହାସନଟା ହେଉଛି ସମସ୍ତ ପଦ। ଅର୍ଥାତ୍ ପିଲାମାନେ, ତୁମେ ବୁଝିଯାଇଥିବ ଯେ ଯେଉଁ ପଦମାନଙ୍କର ସମନ୍ୱୟରେ ସମାସ ତିଆରି ହୁଏ ତାକୁ ଆମେ ସମସ୍ୟମାନ ପଦ କହୁ, ଆଉ ଯେଉଁ ଏକପଦୀକରଣ ଦ୍ୱାରା ଯେଉଁ ନୂତନ ଶବ୍ଦଟି ତିଆରି ହୁଏ ତାକୁ ଆମେ ସମାସ ବା ସମସ୍ତ ପଦ କହୁ। ଏଇ ସମାସ ବା ସମସ୍ତ ପଦ ଛଅ ପ୍ରକାରର। ଏଇ ଛଅଟି ଯାକ ସମାସକୁ ଆମେ ଗୋଟିଏ ଗୋଟିଏ କରି ବୁଝିବା। ପ୍ରଥମଟି ହେଉଛି ତତ୍ପୁରୁଷ ସମାସ। ଏବେ ଆମେ ତତ୍ପୁରୁଷ ସମାସ କାହାକୁ କହନ୍ତି ପିଲେ ଜାଣିବା। ତତ୍ପୁରୁଷ ସମାସର ପରିଚୟ ହେଉଛି ଯେଉଁ ସମାସରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତର ବ୍ୟବହାର ଦେଖିବାକୁ ମିଳେ ତାକୁ ତତ୍ପୁରୁଷ ସମାସ କହନ୍ତି। ଏଇ ତତ୍ପୁରୁଷ ସମାସ ତିନି ପ୍ରକାରର। ପ୍ରଥମଟି ହେଉଛି ଦ୍ୱିତୀୟା ବିଭକ୍ତିରୁ ସପ୍ତମୀ ପର୍ଯ୍ୟନ୍ତ ଯେକୌଣସି ବିଭକ୍ତି ଚିହ୍ନ ଥାଇ ସମାସ ହେଲେ ତାକୁ ଆମେ ତତ୍ପୁରୁଷ ସମାସ, ବିଭକ୍ତି ଆଧାରିତ ତତ୍ପୁରୁଷ ସମାସ କହୁ। ଉଦାହରଣ ଆମେ ନେବା ଯେମିତିକି କୁ ମାନଙ୍କୁ ହେଉଛି ଦ୍ୱିତୀୟା ବିଭକ୍ତିର ଚିହ୍ନ, ତେଣୁ ଗୃହକୁ ଆଗତ, ଗୃହାଗତ ସମାସ ହେଲା। କୁ ଶବ୍ଦ ଥିବାରୁ ଏହା ଦ୍ୱିତୀୟା ତତ୍ପୁରୁଷ ହେବ। ଏଇଭଳି ଅନେକ ବିଭକ୍ତି, ଯେମିତି ଉଦାହରଣ ସ୍ୱର ସର ଦ୍ୱାରା ଆହତ, ସରାହତ, ଦ୍ୱାରା ଲାଗିଥିବାରୁ ସେଟା ତୃତୀୟା ତତ୍ପୁରୁଷ ହେବ। ଏଇଭଳି ସାତଟି ଯାକ ବିଭକ୍ତିର ଚିହ୍ନ ଅନୁସାରେ ସାତ ପ୍ରକାରେ ତତ୍ପୁରୁଷ ସମାସ ହୁଏ। ଏତଦ୍ ବ୍ୟତୀତ ଆଉ ଦୁଇଟି ତତ୍ପୁରୁଷ ସମାସ ଦେଖିବାକୁ ମିଳେ। ଗୋଟେ ହେଉଛି ନଞ୍ ତତ୍ପୁରୁଷ, ଆଉ ଗୋଟିଏ ହେଉଛି ଉପପଦ ତତ୍ପୁରୁଷ। ଯେଉଁ ତତ୍ପୁରୁଷ ସମାସରେ ନାସ୍ତିବାଚକ ଅବ୍ୟୟ ପଦର ବ୍ୟବହାର ହୋଇଥାଏ, ଅର୍ଥାତ୍ ନା ବା ନାହିଁ ଲାଗିଥିବ, ତାକୁ ନଞ୍ ତତ୍ପୁରୁଷ କହନ୍ତି। ଉଦାହରଣ ନ ଉଚିତ, ଅନୁଚିତ, ଏଇଟା ହେଉଛି ନଞ୍ ତତ୍ପୁରୁଷ। ତାପରେ ହେଉଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷକୁ ପିଲେ ବୁଝିବା ପାଇଁ ପ୍ରଥମେ ଜାଣିବାର ଅଛି ଯେ ଉପପଦ କାହାକୁ କୁହାଯାଏ। ଧାତୁ ପୂର୍ବରୁ ଏକ ସ୍ୱତନ୍ତ୍ର ପଦର ବ୍ୟବହାର କରାଯାଏ, ତାକୁ ଆମେ ଉପପଦ କହୁ। ଯେଉଁ ତତ୍ପୁରୁଷ ସମାସରେ ଉପପଦ ସହିତ ଧାତୁ ବା କ୍ରିୟାର ସମନ୍ୱୟ ଦେଖିବାକୁ ମିଳେ ତାକୁ ଉପପଦ ତତ୍ପୁରୁଷ କୁହାଯାଏ। ତାର ଉଦାହରଣ ହେଉଛି ମଧୁପାନ କରେ ଯେ ମଧୁପ। ମଧୁ ଏଠି ହେଉଛି ଆମର ଉପପଦ, ଆଉ ପାନ କରିବା ହେଉଛି କ୍ରିୟା। ତେଣୁ ଉପପଦ ଆଉ କ୍ରିୟାର ମିଳନରେ ଆମର ସମାସ ତିଆରି ହେଲା ମଧୁପ, ତେଣୁ ଏହା ଉପପଦ ତତ୍ପୁରୁଷ ହେବ। ୟା ପରେ ଆମେ ପଢ଼ିବା କର୍ମଧାରୟ ସମାସ କାହାକୁ କହନ୍ତି ଏବଂ ଏହା କେତେ ପ୍ରକାରର। ଏବେ ଆମେ କର୍ମଧାରୟ ସମାସ ପଢ଼ିବା। ଦେଖ ପିଲାମାନେ, ଆମେ ବିଶେଷ୍ୟ ପଦ ଆଉ ବିଶେଷଣ ପଦ ତ ପଢ଼ିଥିବା। ଏଇ ବିଶେଷ୍ୟ ପଦ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ତିଆରି ହୁଏ ତାକୁ କର୍ମଧାରୟ ସମାସ କହନ୍ତି। ଏ କର୍ମଧାରୟ ସମାସ ଚାରି ପ୍ରକାରର: ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟ ପଦଲୋପୀ କର୍ମଧାରୟ। ଗୋଟିଏ ଗୋଟିଏ କରି ବୁଝିବା। ପ୍ରଥମଟି ହେଉଛି ଆମର ରୂପକ କର୍ମଧାରୟ। ରୂପକ କର୍ମଧାରୟର ସଂଜ୍ଞା ହେଉଛି ଉପମାନ ଓ ଉପମେୟ ମଧ୍ୟରେ ଯେତେବେଳେ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଅଭେଦ କଳ୍ପିତ ହୁଏ, ତାକୁ ରୂପକ କର୍ମଧାରୟ କହନ୍ତି। ଆଉ ତୁମମାନଙ୍କର କର୍ମଧାରୟ, ରୂପକ କର୍ମଧାରୟ ସମାସ ଚିହ୍ନିବାର ସହଜ ଉପାୟ କ'ଣ ପିଲେ ଜାଣିଛ? ଦେଖ ଉଦାହରଣ। ଉଦାହରଣ ଦେଖ, କ୍ରୋଧ ରୂପକ ଅଗ୍ନି, କ୍ରୋଧାଗ୍ନି। ପ୍ରତ୍ୟେକ ରୂପକ କର୍ମଧାରୟ ସମାସରେ ବ୍ୟାସ ବାକ୍ୟରେ ରୂପକ ଶବ୍ଦ ଲାଗିଥିବ, ତେଣୁ ତୁମେ ଆରାମରେ ତାକୁ ଜାଣିପାରିବ ଯେ ଏଇଟା ରୂପକ କର୍ମଧାରୟ। ତା ପରଟି ହେଉଛି ଉପମାନ କର୍ମଧାରୟ। ଉପମାନ କର୍ମଧାରୟର ସଂଜ୍ଞା ହେଉଛି, ଯେଉଁ ସମାସରେ ଉପମାନର ବ୍ୟବହାର ଦେଖିବାକୁ ମିଳେ ତାକୁ ଉପମାନ କର୍ମଧାରୟ ସମାସ କହନ୍ତି। ଉଦାହରଣ ନେବା, କାକ ପରି କୃଷ୍ଣ। କାକ ଓ କୃଷ୍ଣ ଏ ଦୁଇଟି ଯାକ ଗୋଟିଏ ହେଉଛି ଉପମେୟ, ଗୋଟିଏ ହେଉଛି ଉପମାନ। ତେଣୁ କାଉର ରଙ୍ଗ ସହିତ ପ୍ରଭୁଙ୍କର ରଙ୍ଗ ମିଶୁଥିଲା ବୋଲି ତାଙ୍କୁ କାକ କୃଷ୍ଣ ବୋଲି ସମାସ କରାଯାଇଛି। ତେଣୁ ଏଇଠି ହେଉଛି ଉପମାନ କର୍ମଧାରୟ। ତା ପରଟି ହେଉଛି ଉପମିତ କର୍ମଧାରୟ। ଉପମିତ କର୍ମଧାରୟର ସଂଜ୍ଞା ହେଉଛି ପିଲାମାନେ ଦେଖ, ଯେଉଁ ସମାସରେ ଉପମାନ ପରପଦରେ ଆଉ ଉପମେୟ ପୂର୍ବପଦରେ ଥାଏ ତାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଆଉ ତାର ଉଦାହରଣ ହେଉଛି ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ତେଣୁ ଏଠି ଚନ୍ଦ୍ର ସହିତ ମୁଖର ତୁଳନା କରାଯାଇଛି, ରୂପର ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଆମର ଉପମିତ କର୍ମଧାରୟ ସମାସ ହେବ। ଠିକ୍ ସେଇଭଳି ଆଉ ଗୋଟିଏ କର୍ମଧାରୟ ସମାସ ଆମର ଶେଷରେ ରହିଗଲା, ମଧ୍ୟ ପଦଲୋପୀ କର୍ମଧାରୟ। ଏଇ କର୍ମଧାରୟ ସମାସଟି ପିଲାମାନଙ୍କୁ ଭାରି ସହଜ ଲାଗେ, କାରଣ ଏଥିରେ ମଝିରେ ଥିବା ଶବ୍ଦଟି ଲୋପ ପାଇଯାଏ। ସେଇଥିପାଇଁ ଏ କର୍ମଧାରୟ ସମାସର ନାଁ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ। ଯେଉଁ ସମାସରେ ବ୍ୟାସ ବାକ୍ୟରେ ମଧ୍ୟପଦ ଲୋପ ପାଇଯାଏ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ କହନ୍ତି। ଆମେ ଉଦାହରଣ ନେବା ପିଲେ, ସୁନାରେ ତିଆରି ମୁଦି, ସମାସ ହେବ ସୁନା ମୁଦି। ତିଆରି ଶବ୍ଦଟି ମଝିରୁ ଲୋପ ପାଇଗଲା, ତେଣୁ ଏହା ମଧ୍ୟ ପଦଲୋପୀ କର୍ମଧାରୟ। ୟା ପରେ ଆମେ ପଢ଼ିବା ଦିଗୁ ସମାସ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ ତାକୁ ଦିଗୁ ସମାସ କହନ୍ତି। ଉଦାହରଣ ହେଉଛି ତିନୋଟି ଫଳର ସମାହାର, ତ୍ରିଫଳା। ତେଣୁ ଏଇଭଳି ଯେକୌଣସି ପଞ୍ଚବଟର ସମାହାର, ପଞ୍ଚବଟୀ, ଏଇଭଳି ଯେତେ ସଂଖ୍ୟା ଆଧାରିତ ସମାସ ଦେଖିବାକୁ ମିଳେ ତାକୁ ଆମେ ଦିଗୁ ସମାସ କହୁ। ତାପରେ ହେଉଛି ଦ୍ଵନ୍ଦ ସମାସ। ଦ୍ଵନ୍ଦ ସମାସ ନାଁ ଶୁଣୁ ଶୁଣୁ ଆମ ମନରେ ସଂଶୟ ସୃଷ୍ଟି ହୁଏ ଯେ ଇଏ ଭାରି କଷ୍ଟକର ହେଇଥିବ, କିନ୍ତୁ ଇଏ ବହୁତ ସହଜ ପିଲେ। ଯେଉଁ ସମାସରେ ଏକରୁ ଅଧିକ ବିଶେଷ୍ୟ ଶବ୍ଦର ସମନ୍ୱୟ ଦେଖିବାକୁ ମିଳେ ତାହାକୁ ଦ୍ଵନ୍ଦ ସମାସ କହନ୍ତି। ଉଦାହରଣ ସ୍ୱରୂପ ଜଳ, ସ୍ଥଳ, ଆକାଶ, ତାକୁ ସମାସ କଲେ ଜଳ, ସ୍ଥଳ, ଆକାଶ ହିଁ ରହିବ। ଏଗୁଡ଼ିକ ହେଉଛି ଦ୍ଵନ୍ଦ ସମାସ। ଆଉ ଗୋଟିଏ ଉଦାହରଣ ପ୍ରାୟ ଆମ ପରୀକ୍ଷାରେ ପଡ଼ୁଛି, ସ୍ୱାମୀ ଓ ସ୍ତ୍ରୀ। ପିଲାମାନେ ବୁଝିପାରୁନାହାନ୍ତି ତାର ଦ୍ଵନ୍ଦ ସମାସ କ'ଣ ହେବ। ତାର ଦ୍ଵନ୍ଦ ସମାସ ହେବ ଦମ୍ପତି। ତେଣୁ ଏଇଭଳି ଆମ ଜୀବନରେ ସାଧାରଣତଃ ଏକରୁ ଅଧିକ ବିଶେଷ୍ୟ ଶବ୍ଦ ସମ୍ବଳିତ ସବୁ ଶବ୍ଦ ଦେଖିବାକୁ ମିଳେ, ଏଗୁଡ଼ିକ ସବୁ ଦ୍ଵନ୍ଦ ସମାସ। ୟା ପରେ ଆସ ପିଲେ ପଢ଼ିବା ଆମେ ବହୁବ୍ରିହୀ ସମାସ କାହାକୁ କହନ୍ତି, ଏହା କେତେ ପ୍ରକାରର। ବହୁବ୍ରିହୀ ସମାସ, ଯେଉଁ ସମାସରେ ଆମର ସମସ୍ତ ମାନପଦ ଏବଂ ସମସ୍ୟମାନ ପଦ ମଧ୍ୟରେ କାହାରି ଅର୍ଥ କାହାରି ସହିତ ମିଶେ ନାହିଁ, ଦୁଇଟି ଯାକର ଅର୍ଥଗତ ପାର୍ଥକ୍ୟ ଦେଖିବାକୁ ମିଳେ। ଉଦାହରଣଟିଏ ନେଲେ ତମେ ପିଲାମାନେ ସହଜରେ ବୁଝିପାରିବ। ଯେମିତିକି ଆମେ କହିବା ବୀଣା ପାଣିରେ ଯାହାର, ବୀଣା ପାଣି। ବୀଣା ପାଣିରେ ଯାହାର କହିଲେ ଆମେ ସାଧାରଣତଃ ଜଳ ମଧ୍ୟରେ ବୀଣାର ଅବସ୍ଥିତିକୁ ବୁଝୁ, କିନ୍ତୁ ବୀଣା ପାଣି କହିଲେ ବୀଣା ପାଣି ହେଉଛନ୍ତି ଆମର ମା ସରସ୍ୱତୀ, ଯିଏ ବିଦ୍ୟାର ଆଧାର। ତେଣୁ ଏଇଭଳି ଯେଉଁ ସମାସ ଗୁଡ଼ିକ ହୁଏ ତାକୁ ବହୁବ୍ରିହୀ ସମାସ କୁହାଯାଏ। ତେଣୁ ଏଇ ବହୁବ୍ରିହୀ ସମାସ ପାଞ୍ଚ ପ୍ରକାରର। ପ୍ରଥମଟି ହେଉଛି ନିଷେଧାର୍ଥକ ବହୁବ୍ରିହୀ। ଯେଉଁ ବହୁବ୍ରିହୀ ସମାସରେ ନାହିଁ ବା ନକାରାତ୍ମକ ଭାବ ପରିପ୍ରକାଶିତ ହୁଏ, ତାକୁ ନିଷେଧାର୍ଥକ ବହୁବ୍ରିହୀ କହନ୍ତି। ଉଦାହରଣ ହେଉଛି ନାହିଁ ଅନ୍ତ ଯାହାର, ଅନନ୍ତ। ଶେଷ ସୃଷ୍ଟିରେ ଏମିତି କୌଣସି ଜିନିଷ ନାହିଁ ଯାହା ଆରମ୍ଭ ହେଉଛି, ଶେଷ ନାହିଁ। କିନ୍ତୁ ଏଠି ସମାସରେ ଯେଉଁ ନାହିଁ ଅନ୍ତ ଯାହାର କୁହାଯାଇଛି, ତାହାର ଭାବକୁ ଅନନ୍ତ ଶବ୍ଦର ଅର୍ଥ ହେଉଛି ସ୍ୱୟଂ ଭଗବାନ, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ। ଅର୍ଥାତ୍ ଆମର ସମସ୍ତ ମାନପଦର ଭାବ ଆଉ ସମସ୍ୟମାନ ପଦର ଭାବ ଅଲଗା ହେଲା, ତେଣୁ ଏହା ନିଷେଧାର୍ଥକ ବହୁବ୍ରିହୀ। ତାପରେ ହେଉଛି ସହାର୍ଥକ ବହୁବ୍ରିହୀ। ସହାର୍ଥକ ବହୁବ୍ରିହୀ ହେଉଛି କ'ଣ ନା, ଯେଉଁ ବହୁବ୍ରିହୀ ସମାସରେ ସହ ଶବ୍ଦର ବ୍ୟବହାର ହେଇଥିବ। ଆସ ପିଲେ, ଉଦାହରଣ ଦେଖିବା। ପରିବାର ସହ ଅଛନ୍ତି, ସପରିବାର। ସହ ଶବ୍ଦ ଲାଗିଛି ବୋଲି ଏହା ସହାର୍ଥକ ବହୁବ୍ରିହୀ। ଠିକ୍ ସେମିତି ସମାନ ଅର୍ଥକ ବହୁବ୍ରିହୀ। ଯେଉଁ ବହୁବ୍ରିହୀ ସମାସରେ ସମାନ ଶବ୍ଦର ବ୍ୟବହାର ହେଇଥିବ, ତାକୁ ସମାନାର୍ଥକ ବହୁବ୍ରିହୀ କହନ୍ତି। ଉଦାହରଣ ସ୍ୱରୂପ, ସମାନ ପାଠ ଯାହାର, ସହପାଠୀ। ତୁମେମାନେ ପିଲେ ଯେଉଁମାନଙ୍କ ସହ ଏକାଠି ବସି ପାଠ ପଢ଼ୁଛ, ସେମାନଙ୍କର ସହିତ ତୁମର ପାଠ ସମାନ, ତେଣୁ ସେମାନଙ୍କୁ ସହପାଠୀ କୁହାଯାଏ। ଆଉ ଏ ସହପାଠୀ ଶବ୍ଦଟା ହେଉଛି ସମାନାର୍ଥ ବହୁବ୍ରିହୀ। ସେଇଭଳିଆ ତା ପର ବହୁବ୍ରିହୀଟି ହେଉଛି ଉପମିତ ବହୁବ୍ରିହୀ। ମୁଁ କର୍ମଧାରୟ ସମାସରେ ଉପମାନ କ'ଣ, ଉପମେୟ କ'ଣ, ଉପମିତ କେମିତି ହୁଏ କହିଛି ପିଲେ। ତଥାପି ଆଉ ଥରେ ବୁଝେଇ ଦେଉଛି। ଯେଉଁଠି ଗୋଟିଏ ବସ୍ତୁ ସହିତ ଆଉ ଗୋଟିଏ ବସ୍ତୁର ତୁଳନା କରାଯାଏ, ସେଠି ଉପମିତ ହୁଏ। ତେଣୁ ଉପମିତ ବହୁବ୍ରିହୀ କାହାକୁ କୁହାଯାଏ? ଯେଉଁଠି ତୁଳନାତ୍ମକ ବହୁବ୍ରିହୀ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ ଆସ ଦେଖିବା, ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ। ଏ ଦୁଇଟା ଯାକ ଅର୍ଥଗତ ପାର୍ଥକ୍ୟ କ'ଣ? ଘୋଡ଼ା ମୁହାଁ ଏକ ଆକ୍ଷେପ, ଲୋକଙ୍କୁ ଅପଦସ୍ଥ କରିବା ପାଇଁ ଏଭଳିଆ ଆକ୍ଷେପ ଦିଆଯାଏ। ଘୋଡ଼ା ମୁହାଁ ଏମିତି ସ୍ୱତନ୍ତ୍ର ପରିଚୟ ଶବ୍ଦ ନାହିଁ ପିଲେ। ତେଣୁ ଅର୍ଥ ଅଲଗା ହେଉଥିବାରୁ ଇଏ ବହୁବ୍ରିହୀ ହେଲା। ଠିକ୍ ସେଇଭଳି ବ୍ୟତିହାର ବହୁବ୍ରିହୀ। ବ୍ୟତିହାର ଶବ୍ଦର ଅର୍ଥ ହେଉଛି ବାରମ୍ବାର। ଯେଉଁ ବହୁବ୍ରିହୀ ସମାସରେ ଗୋଟିଏ ଶବ୍ଦର ବାରମ୍ବାର ବ୍ୟବହାର ହେଇଥିବ, ତାହାକୁ ବ୍ୟତିହାର ବହୁବ୍ରିହୀ କହନ୍ତି। ଉଦାହରଣ ହେଉଛି ଠେଙ୍ଗାରେ ଠେଙ୍ଗାରେ ଯୁଦ୍ଧ, ଠେଙ୍ଗା ଠେଙ୍ଗି। ତେଣୁ ଠେଙ୍ଗା ଶବ୍ଦର ବାରମ୍ବାର ବ୍ୟବହାର ହେଲା, ତେଣୁ ଏହା ବ୍ୟତିହାର ବହୁବ୍ରିହୀ ହେଲା। ସମାସର ପାଞ୍ଚଟି ସମାସ ଆମେ ବୁଝିଲେ ପିଲେ, ଆଉ ଗୋଟିଏ ସମାସ ବୁଝିବା, ଅବୟୀଭାବ ସମାସ। ଏବେ ଆମେ ପିଲାମାନେ ଅବୟୀଭାବ ସମାସ କ'ଣ ଆଉ ଅବୟୀଭାବ ସମାସର ପ୍ରକାର ଭେଦ ନାହିଁ ପିଲେ, ଏକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତେଣୁ ସେ ଅର୍ଥ ଅନୁସାରେ ଏହା ବିଭିନ୍ନ ପ୍ରକାରର। ତେଣୁ ଅବ୍ୟୟୀଭାବ ସମାସ କହିଲେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦରେ ବ୍ୟବହୃତ ହୁଏ ଆଉ ଯେଉଁ ସମାସରେ ଅବ୍ୟୟ ପଦର ସ୍ୱତନ୍ତ୍ର ଗୁରୁତ୍ୱ ଥାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଅବ୍ୟୟ ପଦ କହିଲେ କ'ଣ? ପ୍ରତି, ଅନୁ, ଏଇଭଳି ଅନେକ ଅବ୍ୟୟ ପଦର ବ୍ୟବହାର ଆମ ମାତୃଭାଷାରେ ଅଛି। ଆମେ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ଅର୍ଥରେ ଅବ୍ୟୟ ପଦର କେମିତି ବ୍ୟବହାର ହେଉଛି ଅବ୍ୟୟୀଭାବ ସମାସରେ ଦେଖିବା ପିଲେ। ପ୍ରଥମଟି ହେଉଛି ବୀପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ। ବୀପ୍ସା କହିଲେ ବାରମ୍ବାର, ଥର ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି ବୋଲି ଏହା ବୀପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ ହେଲା। ଥରକୁ ଥର, ପ୍ରତିଥର, ସମାସଟି ହେଉଛି ପ୍ରତିଥର, ପ୍ରତି ହେଉଛି ଅବ୍ୟୟ ପଦ, ତେଣୁ ଏହା ଅବ୍ୟୟୀଭାବ ସମାସ। ଅଭାବ ଅର୍ଥରେ, ଅଭାବ ଅର୍ଥରେ କହିଲେ କ'ଣ? ଯେକୌଣସି ପରିସ୍ଥିତିରେ ମଣିଷ ଜୀବନରେ କିଛି ଅଭାବ ରହିଯାଏ, ଏ ଅଭାବ ଜନିତ ଶବ୍ଦ ଗୁଡ଼ିକୁ ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ କରାଯାଏ। ଯେମିତି ଦେଖ ପିଲେ, ଭିକ୍ଷାର ଅଭାବ, ଦୁର୍ଭିକ୍ଷ।
ଦୁର୍ଭିକ୍ଷ ପଡ଼ିଲେ ଆମକୁ ଖାଦ୍ୟପେୟ ମିଳେ ନାହିଁ, ତ ଲୋକେ ଭିକ୍ଷା କହିଲେ ଅନ୍ୟକୁ ଦେବେ କୁଆଡ଼େ, ଯେତେବେଳେ ନିଜ ପାଖରେ ହିଁ ସବୁ ଜିନିଷର ଅଭାବ ଦେଖିବାକୁ ମିଳେ। ତେଣୁ ଏଠି ଅଭାବ ଅର୍ଥରେ ଅବୟୀଭାବ ସମାସ ହେଲା। ବ୍ୟାପ୍ତି ଅର୍ଥରେ ଅବୟୀଭାବ ସମାସ। ବ୍ୟାପ୍ତି କହିଲେ ବଡ଼, ବିରାଟ ଅର୍ଥରେ। ମରଣ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ବିରାଟ ସମୟ ଆମକୁ ସୃଷ୍ଟିରେ କାଟିବାକୁ ପଡ଼େ। ତେଣୁ ଏଠି ବ୍ୟାପ୍ତି ଅର୍ଥରେ ଅବୟୀଭାବ ସମାସ ହେବ। ମରଣ ପର୍ଯ୍ୟନ୍ତ ଆମରଣ, ଏଠି ଆ ହେଉଛି ଅବୟୀଭାବ ସମାସ। ଯୋଗ୍ୟତା ଅର୍ଥରେ ଅବୟୀଭାବ ସମାସ। ଯୋଗ୍ୟତା କହିଲେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜିନିଷର ନିଜର ଯେଉଁ ମହତ୍ଵ ଥାଏ, ଆବଶ୍ୟକତା ଥାଏ, ତାକୁ ଯୋଗ୍ୟତା କୁହାଯାଏ। ତେଣୁ ରୂପର ଯୋଗ୍ୟ, ଯିଏ ଦେଖିବାକୁ ଅତି ସୁନ୍ଦର, ତାକୁ କୁହାଯାଏ ଅନୁରୂପ। ଅନୁଟା ହେଉଛି ଅବ୍ୟୟ ପଦ। ତେଣୁ ଯୋଗ୍ୟତା ଅର୍ଥରେ ଅବୟୀଭାବ ସମାସ ହୁଏ। ଅନତିକ୍ରମ ଅର୍ଥରେ, ଅର୍ଥାତ୍ ଯେଉଁ ଅବ୍ୟୟ ପଦରେ ଅତିକ୍ରମ ଶବ୍ଦର ବ୍ୟବହାର ହେଇଥିବ। ଉଦାହରଣ ସ୍ୱରୂପ, ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି। ଯଥା ହେଉଛି ଏକ ଅବ୍ୟୟ ପଦ, ଏହା ଏକ ଅନତିକ୍ରମ ଅର୍ଥରେ ଅବୟୀଭାବ ସମାସ। ଅତିଶଯ୍ୟା ଅର୍ଥରେ, ଅତିଶଯ୍ୟା କହିଲେ ବହୁତ, ଅତ୍ୟଧିକ। ଉଦାହରଣ, ଅତିଶୟ ଘଞ୍ଚ, ନିଘଞ୍ଚ। ଯେଉଁ ଜଙ୍ଗଲ ବହୁ ଘଞ୍ଚ, ଯାହା ଭିତରକୁ ସହଜରେ ପଶୁପକ୍ଷୀ ପଶି ପାରନ୍ତି ନାହିଁ, ସେଇଭଳି ଜଙ୍ଗଲକୁ ନିଘଞ୍ଚ କୁହାଯାଏ। ଆଉ ସେ ନିଘଞ୍ଚ ଶବ୍ଦଟି ହେଉଛି ଅତିଶୟ ଅର୍ଥରେ ବହୁବ୍ରିହୀ ଅବୟୀଭାବ ସମାସ। ସାଦୃଶ୍ୟ ଅର୍ଥରେ ଅବୟୀଭାବ ସମାସ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ସଦୃଶ କହିଲେ ସମାନ, ମୂର୍ତ୍ତି ଭଳି ହେଇଥିବାରୁ ତାର ସମାସ ହେଲା ପ୍ରତିମୂର୍ତ୍ତି। ପ୍ରତି ଗୋଟିଏ ଅବ୍ୟୟ ପଦ ହେଇଥିବାରୁ ଏହା ସାଦୃଶ୍ୟ ଅର୍ଥରେ ଅବ୍ୟୟ ପଦ ଜନିତ ସମାସ ହେଲା। ବିପରୀତ ଅର୍ଥରେ ଅବୟୀଭାବ ସମାସ। କୂଳର ବିପରୀତ ପ୍ରତିକୂଳ, ଏହା ହେଉଛି ଏକ ବିପରୀତ ଅର୍ଥବୋଧକ ଅବୟୀଭାବ ସମାସ। ୟା ପରେ ପିଲେ ଆଉ କିଛି ସମାସ ଆମ ମାତୃଭାଷାରେ ଦେଖିବାକୁ ମିଳେ, ଯାହା ହେଉଛି ଅଲୁକ ସମାସ, ନିତ୍ୟ ସମାସ ଇତ୍ୟାଦି। ଅଲୁକ ସମାସ କାହାକୁ କହନ୍ତି? ଯେଉଁ ସମାସରେ ବିଭକ୍ତି ବ୍ୟବହାର ହେଲେ ଲୋପ ପାଏ ନାହିଁ। ଆମେ ତତ୍ପୁରୁଷ ସମାସରେ ପଢ଼ିଲେ ଯେ ବିଭକ୍ତି ବ୍ୟାସବାକ୍ୟରେ ଥିଲେ ସମାସରେ ସେ ଲୋପ ପାଇଯାଏ, କିନ୍ତୁ ଅଲୁକ ସମାସରେ ବିଭକ୍ତି ଲୋପ ପାଏ ନାହିଁ। ଉଦାହରଣ ଦେଖିବା ଆମେ କ'ଣ ନା ଯୁଧିଷ୍ଠିରଙ୍କୁ ଅଧିଷ୍ଠିତ, ବା ଆମେ କହିପାରିବା ବନକୁ ଆଗତ। ବନରେ ଚର, ରେ ଶବ୍ଦଟା ହେଉଛି ବିଭକ୍ତି, ତେଣୁ ଏଇ ରେ ଶବ୍ଦଟା ତାର ସମାସରେ ଲୋପ ପାଏନି, ବନେ ଚର ହବ। ଏକାର ଅଛି, ରେ ଶବ୍ଦ କୁଆଡ଼େ ଗଲାନି, ତେଣୁ ଏଇଟା ଅଲୁକ ସମାସ ହବ। ଠିକ୍ ସେମିତି ନିତ୍ୟ ସମାସ ହେଉଛି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ସମାସ। କ'ଣ ସ୍ୱତନ୍ତ୍ରତା ତା ଭିତରେ ନା ଏ ସମାସରେ ବ୍ୟାସବାକ୍ୟ ନାହିଁ, ଅର୍ଥାତ୍ ପୂର୍ବ ପଦଟି ନାହିଁ। ଉଦାହରଣ ନେବା ଆମେ କୃଷ୍ଣ ସର୍ପ। କୃଷ୍ଣ ସର୍ପର ବ୍ୟାସବାକ୍ୟ ନାହିଁ, କିନ୍ତୁ ଏଇଟା ନିତ୍ୟ ସମାସ। ସେଇଭଳି ନୀଳକନ୍ଦର, ଯାହାର ବ୍ୟାସବାକ୍ୟ ନାହିଁ। ଆମେ ଯଦି ତାର ସମାସର ବ୍ୟାସବାକ୍ୟ ଖୋଜିବା ତାହେଲେ କେଉଁଠି ଏହାର ବ୍ୟାସବାକ୍ୟ ପାଇବ ନାହିଁ, ତେଣୁ ଏକୁ ନିତ୍ୟ ସମାସ କହନ୍ତି। ତେଣୁ ଏଇଭଳି ଆମର ସମାସ ପାଠଟି ସମ୍ପୂର୍ଣ୍ଣ ହେଲା। ଠିକରେ ବୁଝିପାରିଲ ପିଲେ? ଅଭ୍ୟାସ ଆମେ କରିପାରିବା, ବହୁତ ସହଜ ଅଛି ଆମର ଅଭ୍ୟାସ। ତମେ ଯଦି ଏଗୁଡ଼ିକୁ ଠିକରେ ବୁଝିଥିବ ତାହେଲେ ନିଶ୍ଚୟ ଅଭ୍ୟାସ କରିପାରିବ। ଏବେ ପିଲାମାନେ ଆମେ ପାଠ୍ୟପୁସ୍ତକରେ ଥିବା ଅନୁଶୀଳନୀ କରିବା। ପ୍ରଥମ ପ୍ରଶ୍ନଟି ଆମର ହେଉଛି, ସମାସ କାହାକୁ କହନ୍ତି? ପୂର୍ବରୁ କହିଥିଲି, ଆଉ ଥରେ କହିଦେଉଛି। ସମାସ କୁହାଯାଏ ତାକୁ ଯେଉଁ ପଦ ଗୁଡ଼ିକର ସମନ୍ୱୟରେ ଏକରୁ ଅଧିକ ପଦମାନଙ୍କର ମିଳନରେ ଯେତେବେଳେ ଗୋଟିଏ ପଦ ବା ଏକ ପଦରେ ପ୍ରକାଶ କରାଯାଏ, ତାକୁ ଆମେ ସମାସ କହୁ। ଆମେ ଉଦାହରଣ ନେବା, ସୁନାର ହାର, ସୁନାହାର। ଦ୍ୱିତୀୟ ପ୍ରଶ୍ନ ଆମର କହିଲା, ବିଗ୍ରହ ବାକ୍ୟ କାହାକୁ କହନ୍ତି? ବିଗ୍ରହ ବାକ୍ୟ ଆମେ କହିଲେ ସମାସରେ ବିଗ୍ରହ ବାକ୍ୟ ହେଉଛି ଯେଉଁ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ଆମେ ବିଗ୍ରହ ବାକ୍ୟ କହୁ। ଠିକ୍ ସେମିତି 3 ନମ୍ବରରେ ପ୍ରଶ୍ନ ଦେଇଛି ଆମର, ସମସ୍ୟମାନ ପଦ କାହାକୁ କହନ୍ତି? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାହାକୁ ସମସ୍ୟ ପଦ ବା ସମସ୍ୟମାନ ପଦ କହନ୍ତି। 4 ନମ୍ବରରେ ପ୍ରଶ୍ନ ଦେଲା, ପୂର୍ବ ପଦର ପ୍ରଧାନ ପ୍ରାଧାନ୍ୟ ଥିବା ସମାସ ଗୁଡ଼ିକର ନାମ କୁହ। ପୂର୍ବ ପଦର ପ୍ରାଧାନ୍ୟ କେବଳ ଦୁଇଟି ସମାସରେ ଦେଖିବାକୁ ମିଳେ, ଗୋଟିଏ ହେଉଛି ଦିଗୁ, ଆଉ ଗୋଟେ ହେଉଛି ଅବୟୀଭାବ। ତାପରେ ଆମେ 5 ନମ୍ବର କରିବା। ପ୍ରଶ୍ନ ଦେଲା ଆମକୁ, ଉପପଦ କ'ଣ? ପଦ ଗଠନ କାଳରେ ଧାତୁ ପୂର୍ବରେ ଯୋଗ ହୋଇଥିବା ଅନ୍ୟ ପଦଟିକୁ ଉପପଦ କହନ୍ତି। ତାପରେ ସେ କହିଲା, ଉପମେୟ କାହାକୁ କହନ୍ତି? ଯାହା ବିଷୟରେ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। 7 ନମ୍ବର ଆମର ଦେଲା, ସମାସ ଦେଇଛି, ତାର ବ୍ୟାସବାକ୍ୟ ଓ କେଉଁ ସମାସ ଆମେ ଚିହ୍ନିବା। ଘର ମୁହାଁ, ଘରକୁ ମୁହାଁ, ଦ୍ୱିତୀୟ ତତ୍ପୁରୁଷ। ତନ୍ତ ବୁଣା, ତନ୍ତ ଦ୍ୱାରା ବୁଣା, ତୃତୀୟା ତତ୍ପୁରୁଷ, ଦ୍ୱାରା ଲାଗିଥିବାରୁ ତୃତୀୟା ହେଲା। ମନ ରୁଚା, ମନ ପାଇଁ ରୁଚି, ଚତୁର୍ଥୀ ତତ୍ପୁରୁଷ, ପାଇଁ ଲାଗିଥିବାରୁ ପାଇଁ ନିମିତ୍ତ ସକାଶେ ଚତୁର୍ଥୀ ବିଭକ୍ତି। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ରୁ ଲାଗିଥିବାରୁ ଏହା ପଞ୍ଚମୀ ତତ୍ପୁରୁଷ। ତାପରେ ହେଉଛି ପ୍ରଜାତନ୍ତ୍ର, ପ୍ରଜାଙ୍କର ତନ୍ତ୍ର, ଙ୍କର ଲାଗିଥିବାରୁ ଷଷ୍ଠୀ ତତ୍ପୁରୁଷ। ହଂସ ଡିମ୍ବ, ହଂସୀର ଡିମ୍ବ, ର ଲାଗିଥିବାରୁ ଷଷ୍ଠୀ ତତ୍ପୁରୁଷ ହେବ। ଅନାବିଳ, ନ ଆବିଳ, ତାର ବ୍ୟାସବାକ୍ୟ ନ ଲାଗିଥିବାରୁ ଏଠି ନନ୍ସ ତତ୍ପୁରୁଷ ହେବ। ଅନ୍ତେବାସୀ, ଅନ୍ତରେ ବାସ କରେ ଯେ ବା ଅନ୍ତେ ବାସ କରେ ଯେ, ଏଇଟା ଅଲୁକ ସମାସ। ପାଦ ପଦ୍ମ, ପାଦଟି ପଦ୍ମ ପରି, ତେଣୁ ଉପମିତ କର୍ମଧାରୟ ସମାସ ହେବ। ରେଳ ଗାଡ଼ି, ରେଳ ନାମକ ଗାଡ଼ି, ମଧ୍ୟ ପଦଲୋପୀ କର୍ମଧାରୟ। ଦେଶାନ୍ତର, ଅନ୍ୟ ଦେଶ, ଏଇଟା ହେଉଛି ବ୍ୟତିକ୍ରମ କର୍ମଧାରୟ। ଦମ୍ପତି, ସ୍ୱାମୀ ଓ ସ୍ତ୍ରୀ, ଦ୍ଵନ୍ଦ ସମାସ। ଦଶାନନ, ଦଶ ଆନନ ଯାହାର, ବହୁବ୍ରିହୀ ସମାସ। ଆଜୀବନ, ଜୀବନକୁ ବ୍ୟାପୀ, ବ୍ୟାପୀ ଅର୍ଥରେ ଅବୟୀଭାବ ସମାସ। ତାପରେ ଆମେ 8 ନମ୍ବର କରିବା। 8 ନମ୍ବର ସେ କହିଛି, ସମାସ ଦିଆହେଇଛି, କେଉଁ ସମାସ ଚିହ୍ନ। ଚିର ଦୁଃଖ, ଦ୍ୱିତୀୟା ତତ୍ପୁରୁଷ। କନ୍ୟା ରତ୍ନ, କନ୍ୟା ରୂପକ ରତ୍ନ, ତେଣୁ ରୂପକ କର୍ମଧାରୟ। ନିର୍ଭୟ, ନାହିଁ ଭୟ ଯାହାର, ନିଷେଧାର୍ଥକ ବହୁବ୍ରିହୀ। ନିଘଞ୍ଚ, ଅତିଶୟ ଘଞ୍ଚ, ଅବୟୀଭାବ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ମଧ୍ୟ ପଦଲୋପୀ କର୍ମଧାରୟ। ଠିକ୍ 9 ନମ୍ବର ସେମିତି ପିଲେ ଦେଖ, ସେ କହିଛି ସମାସ ଦେଇଛି, କେବଳ ବ୍ୟାସବାକ୍ୟ ଲେଖ। ଘନଶ୍ୟାମ, ଘନ ପରି ଶ୍ୟାମ। ଭଗାରୀ ହସା, ଭଗାରୀ ହସା ହେଉଛି ଭଗାରୀ ଦ୍ୱାରା ହସା। ରାଜହଂସ, ହଂସମାନଙ୍କର ରାଜା। ସୂର୍ପନାଖା, ସୂର୍ପ ପରି ନଖ ଯାହାର। ପ୍ରତିକୂଳ, କୂଳର ବିପରୀତ। 10 ନମ୍ବର ସେ କହିଲା ସମସ୍ତ ପଦ ଲେଖ। ବିଗତ ହୋଇଯାଇଛି ପତ୍ନୀ ଯାହାର, ବିପତ୍ନୀକ। ଚଉପଦର ସମାହାର, ଚଉପଦୀ। କାକ ପରି କୃଷ୍ଣ, କାକ କୃଷ୍ଣ।
ନର ମାନଙ୍କର ମଧ୍ୟରେ ଅଧମ ନରାଧମ। ପାଶ୍ଚାତ୍ୟ ଗମନ ଅନୁଗମ। 11 ନମ୍ବର ଆମର କହିଲା ଭିନ୍ନ ଶବ୍ଦଟି ବାଛ। ସନ୍ଧି, ସମାସ, ବହୁବ୍ରିହୀ ସମସ୍ତ ପଦ ଭିନ୍ନ ଶବ୍ଦଟି ହେଉଛି ସନ୍ଧି। ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ, ଏଥିରେ ଅଲଗା ହେଉଛି ସମାଜ। ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା, ଏଥିରେ ଭିନ୍ନ ଶବ୍ଦ ହେଉଛି ଯୁଧିଷ୍ଠିର, କାରଣ ଯୁଧିଷ୍ଠିରଟା ହେଉଛି ଅଲୁକ ସମାସ। ପୂର୍ଣ୍ଣଚନ୍ଦ୍ର, ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚନ୍ଦ୍ରମୁହଁ, ଭିନ୍ନ ହେଉଛି ପୂର୍ଣ୍ଣଚନ୍ଦ୍ର। ଠିକ୍ ସେମିତି ସପିଣ୍ଡ, ସୋଦର, ସଗୋତ୍ର, ସବାନ୍ଧବ, ଏଥିରେ ଭିନ୍ନ ହେଉଛି ସବାନ୍ଧବ। ଏଇଟା ସହାର୍ଥକ ବହୁବ୍ରିହୀ ନୁହେଁ। ତାପରେ ଆମେ 12 ନମ୍ବର କରିବା। 12 ନମ୍ବର କହିଲା ହଂସମାନଙ୍କର ରାଜା ରାଜହଂସ ପରି ଆଉ ତିନୋଟି ସମାସ ଲେଖ। ପଥର ଗୁଡ଼ିକର ରାଜା ରାଜପଥ, ନୀତି ଗୁଡ଼ିକର ରାଜା ରାଜନୀତି, ମଗଧର ରାଜା ମଗଧ ରାଜ। ଏଭଳି ଆମେ ଗୋଟିଏ ସମାସକୁ ନେଇ ଆଉ ଗୋଟିଏ ଦୁଇଟି ତିନୋଟି କରିପାରିବା। 13 ନମ୍ବର କହିଲା ଯେଉଁ ଶବ୍ଦ ଗୁଡ଼ିକ ତଳେ ରେଖା ଅଛି ତାର ସମାସ କରି ବାକ୍ୟଟି ପୂରଣ କର। ଦେଲା ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ଅନ୍ୟ ଦେଶର ସମାସ ହେଉଛି ଦେଶାନ୍ତର। ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ, ଲୁଣି ଅଟେ ଯେଉଁ ମାଛ ଲୁଣି ମାଛ। ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ସ୍ତ୍ରୀ ସହିତ ତଳେ ଅଣ୍ଡରଲାଇନ୍ ଅଛି ସସ୍ତ୍ରୀକ। ନାହିଁ ରୋଗ ଯାହାର ସେ ମଣିଷ ଆନନ୍ଦରେ ରହେ, ନିରୋଗ। ନାହିଁ ରୋଗ ଯାହାରର ସମାସ ହେଉଛି ନିରୋଗ। ଠିକ୍ ସେମିତି ଶେଷଟା ଦେଲା 12 ନମ୍ବରର, 13 ନମ୍ବର ଶେଷଟା, ଗୋପାଳ ନିଜ ଶକ୍ତିକୁ ଅତିକ୍ରମ ନ କରି କାର୍ଯ୍ୟଟି କଲା, ତାର ସମାସ ହେଉଛି ଯଥାଶକ୍ତି। ଇଏ ଥିଲା ପିଲେ ଆମର ସମାସର 1ରୁ 13 ନମ୍ବର ପର୍ଯ୍ୟନ୍ତ ଅନୁଶୀଳନୀ। ଏବେ ତମେ ପରୀକ୍ଷାରେ ଯେକୌଣସି ସମାସଜନିତ ପ୍ରଶ୍ନ ପଡ଼ିବ ତମକୁ ଆସିବ,